ନଥାଇ ବି ସେ ଧାବକ। ତାଙ୍କ ଇଚ୍ଛାଶକ୍ତି ତାଙ୍କୁ କରିଛି ଶ୍ରେଷ୍ଠ। କେବେ ସେ ପାଦେ ଚାଲିବାକୁ ଅକ୍ଷମ ଥିଲେ, କିନ୍ତୁ ଏବେ ସେ ଦୌଡ଼ ରାଜା। ମନରେ କିଛି କରିବାର ଆଶା ଆଉ ଲକ୍ଷ୍ୟ ଯଦି ସଠିକ୍ ରହିବ, ତାହେଲେ ସ୍ୱୟଂ ଭଗବାନ ବି ଆପଣଙ୍କ ରାସ୍ତାରେ ବାଧା ହେବେ ନାହିଁ। ଆଉ ସେଥିପାଇଁ ତ କୁହାଯାଏ, ପଙ୍ଗୁ ଲଙ୍ଘୟତେ ଗିରି। ଆଉ ଏହି ଉକ୍ତିକୁ ଯଥାର୍ଥରେ ପରିଣତ କରିଛନ୍ତି ସାଉଥ ଆଫ୍ରିକାର ଓସ୍କାର ପିଷ୍ଟୋରିୟସ୍, ଯାହାଙ୍କ ଗୋଡ଼ ନଥାଇ ବି ସେ ଦୌଡ଼ରେ ଅନେକ ପୁରସ୍କାର ଜିତି ରେକର୍ଡ କରିଛନ୍ତି। ତେବେ ତାଙ୍କର ଆରମ୍ଭ ଜୀବନ କିନ୍ତୁ ପଙ୍ଗୁ ଅବସ୍ଥାରେ କଟିନଥିଲା। ସେ ବି ସବୁ ପିଲାଙ୍କ ଭଳି ସୁସ୍ଥ ଗୋଡ଼ ହାତ ନେଇ ଜନ୍ମ ନେଇଥିଲେ। ମାତ୍ର 11 ମାସରେ ଗୋଟିଏ ଦୁର୍ଘଟଣା କାରଣରୁ ତାଙ୍କ ଦୁଇ ଗୋଡ଼ ନଷ୍ଟ ହୋଇଯାଇଥିଲା। ଆଉ ତାଙ୍କ ବାକି ଜୀବନ ପଙ୍ଗୁ ହିସାବରେ କଟିବା ହିଁ ସାର ଥିଲା। କିନ୍ତୁ ଭଗବାନଙ୍କ ଇସାରା କିଛି ଅଲଗା ଥିଲା। ଯେତେବେଳେ ସେ ବଡ଼ ହୋଇଥିଲେ, ସେତେବେଳେ ଅନ୍ୟ ପିଲାଙ୍କୁ ଦେଖି ବହୁତ ମନ ଦୁଃଖ କରୁଥିଲେ ଏବଂ ମାଆଙ୍କୁ ପଚାରୁଥିଲେ, ମୁଁ କାହିଁକି ସେମାନଙ୍କ ଭଳି ହୋଇପାରୁନି? ଆଉ ତାହାର ଉତ୍ତର ତାଙ୍କ ମାଆଙ୍କ ପାଖରେ ବି ନଥିଲା। ପୁଅର ଏଭଳି ଦୁଃଖ ଦେଖି ମା ତାଙ୍କୁ କ୍ରୀଡ଼ାରେ ଭାଗ ନେବାକୁ ପ୍ରୋତ୍ସାହନ ଦେଇଥିଲେ, କାରଣ ସେ ଜାଣିଥିଲେ ତାଙ୍କ ପୁଅ ଯେମିତି ହେଲେ ବି ଦୁନିଆରେ ନାଁ କରିବେ, ନିଜର ଏକ ଭିନ୍ନ ପରିଚୟ କରିବେ। ତେବେ ମାଆର ତା ପିଲାଙ୍କୁ ନେଇ ଏଭଳି ସ୍ୱପ୍ନ ଦେଖିବା ସାଧାରଣ ଥିଲା। ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ନକଲି ଗୋଡ଼ ଲଗାଇ ଖେଳରେ ଭାଗ ନେଇଥିଲେ ଓସ୍କାର। ମାତ୍ର 15 ବର୍ଷ ବୟସରେ ତାଙ୍କ ମାଆଙ୍କ ଦେହାନ୍ତ ହୋଇଯାଇଥିଲା। ଆଉ ତାପରେ ତାଙ୍କ ଉପରେ ଯେମିତି ଦୁଃଖର ବାଦଲ ଘନେଇ ଆସିଥିଲା। ସେ ନିଜକୁ ସମ୍ଭାଳି ଆଗକୁ ବଢ଼ିଲେ ଆଉ ସମ୍ପୂର୍ଣ୍ଣ ଜୀବନ କ୍ରୀଡ଼ାକୁ ସମର୍ପଣ କରିଦେଲେ। ଆଉ ଗୋଡ଼ ନଥାଇ ବି ଖେଳ ପ୍ରତି ତାଙ୍କ ନିଷ୍ଠା ଦେଖି ତାଙ୍କ କୋଚ୍ ତାଙ୍କ ପାଇଁ ସ୍ୱତନ୍ତ୍ର ମେଟାଲ ବ୍ଲେଡର ନକଲି ଗୋଡ଼ ମଗାଇଥିଲେ, ଯେଉଁଥିରେ କି ସେ ଶୀଘ୍ର ଦୌଡ଼ି ପାରିବେ। ତାହା ସତ ବି ହେଲା। ସେ ଏହି ଗୋଡ଼ ଲାଗିବା ପରେ ତୀବ୍ର ବେଗରେ ଦୌଡ଼ି ପାରିଲେ। ତାଙ୍କର ଏହି ଦୌଡ଼ ଦେଖି କୋଚ୍ ତାଙ୍କୁ ବିଭିନ୍ନ ରେସ୍ରେ ଦୌଡ଼ିବାର ଟ୍ରେନିଂ ଦେଲେ। ଆଉ ତାପରେ ଓସ୍କାର ବ୍ଲେଡ୍ ସାହାଯ୍ୟରେ ଦୌଡ଼ିବା ଆରମ୍ଭ କଲେ। କୋଚ୍ ତାଙ୍କୁ ବିଭିନ୍ନ ଚାମ୍ପିଅନସିପ୍ରେ ଭାଗ ନେବାକୁ ଟ୍ରେନିଂ ଦେଇ ଚାଲିଲେ। ଆଉ କଡ଼ା ପରିଶ୍ରମ ପରେ 2004ରେ ହୋଇଥିବା ଅଲିମ୍ପିକ୍ସ ଖେଳରେ ଓସ୍କାର ପିଷ୍ଟୋରିୟସ୍ ସାଉଥ ଆଫ୍ରିକାର ଧାବକ ଭାବେ ଭାଗ ନେଲେ। ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରି ଅନ୍ୟ ଖେଳାଳିଙ୍କୁ ପଛରେ ପକାଇ ଗୋଟିଏ ଐତିହାସିକ ବିଜୟ ହାସଲ କଲେ ଓସ୍କାର ପିଷ୍ଟୋରିୟସ୍। ଆଉ ଓସ୍କାରଙ୍କ ଏହି ବିଜୟ ସାମାନ୍ୟ ନଥିଲା। ଗୋଟିଏ ପଙ୍ଗୁ ହୋଇଥିଲେ ବି ତାଙ୍କର ଐତିହାସିକ ବିଜୟ ଲୋକଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଆଉ ତାଙ୍କ ପ୍ରଶଂସକ ତାଙ୍କ ନାଁ ବ୍ଲେଡ୍ ରନର ରଖିଥିଲେ। ତାପରେ ତାଙ୍କର ଏହି ଜର୍ଣ୍ଣି ସେମିତି ଆଗକୁ ଚାଲିଲା ଆଉ ସଫଳତାର ପାହାଚ ଚଢ଼ି ଚାଲିଲେ ଓସ୍କାର। 2005ରେ ପାରା ଅଲିମ୍ପିକ୍ସ ୱାର୍ଲଡ କପ୍ରେ ତାଙ୍କ ପ୍ରଦର୍ଶନ ତାଙ୍କୁ ସ୍ୱର୍ଣ୍ଣ ପଦକ ଜିତାଇଥିଲା। କେବଳ ସେତିକି ନୁହେଁ, ତାପରେ 2007ରେ ତାଙ୍କ ଭଲ ପ୍ରଦର୍ଶନ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରିଥିଲା। ଓସ୍କାରଙ୍କ ଜୀବନରେ ସେତେବେଳେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେତେବେଳେ ତାଙ୍କ ଉପରେ ତାଙ୍କ ଗର୍ଲଫ୍ରେଣ୍ଡକୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଯଦିଓ ସେ ନିଜର ରକ୍ଷା ପାଇଁ ତାଙ୍କ ଅଜାଣତରେ ତାଙ୍କ ଗର୍ଲଫ୍ରେଣ୍ଡକୁ ଗୁଳି ଚଳାଇଥିଲେ ଏବଂ ସେହି ଗୁଳିରେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ମୃତ୍ୟୁ ହୋଇଥିଲା। ତେବେ ଏନେଇ ତାଙ୍କୁ କୋର୍ଟ 13 ବର୍ଷର ଜେଲ୍ ଦଣ୍ଡ ଶୁଣାଇଥିଲେ, ଯାହା ଆଜି ଯାଏଁ ବଳବତ୍ତର ଅଛି। Bureau report, Nandighosh digital.